ଅସମ୍ଭବ ଭଳି ମନେ ହେଉଥିବା ଘଟଣାକୁ ସତ କରି ଦେଖାଇଛନ୍ତି ବିଶେଷଜ୍ଞ। ଆଉ ବିଶ୍ୱରେ ପ୍ରଥମ ଥର ପାଇଁ ହୋଇପାରିଛି ଏକ ବିରଳ ଅସ୍ତ୍ରୋପଚାର। ମାତୃଗର୍ଭରେ ଥିବା ଶିଶୁର ମସ୍ତିଷ୍କରେ ଅସ୍ତ୍ରୋପଚାର କରାଯାଇ ତାକୁ ଠିକ୍ କରାଯାଇଛି। ଶିଶୁଟି ଭେନ୍ ଅଫ୍ ଗାଲେନ୍ ମାଲଫର୍ମେସନ୍ ନାମକ ଏକ ଦୁଃସାଧ୍ୟ ରୋଗରେ ପୀଡ଼ିତ ଥିଲା। ମସ୍ତିଷ୍କରୁ ହୃତ୍ପିଣ୍ଡକୁ ରକ୍ତ ପ୍ରବାହ କରୁଥିବା ଧମନୀ ଠିକ୍ରେ ବିକଶିତ ନ ହୋଇଥିଲେ ଏଭଳି ରୋଗ ଦେଖାଯାଇଥାଏ। ଆମେରିକାର ବ୍ରିଘାମ ଆଣ୍ଡ ଓମେନ୍ସ ହସ୍ପିଟାଲ ଏବଂ ବୋଷ୍ଟନ ଚିଲଡ୍ରେନ୍ସ ହସ୍ପିଟାଲର ଡାକ୍ତରୀ ଦଳ ଗର୍ଭାଶୟରେ ଥିବା ଶିଶୁଟିର ଅସ୍ତ୍ରୋପଚାର ସଫଳତାର ସହ କରିଛନ୍ତି। ଏଭଳି ରୋଗରେ ପୀଡ଼ିତ ଶିଶୁମାନେ ଜନ୍ମ ହେବା ପରେ ମସ୍ତିଷ୍କରେ ବଡ଼ କ୍ଷତ ସୃଷ୍ଟି ହୋଇଥାଏ ଏବଂ ହୃତ୍ପିଣ୍ଡ କାର୍ଯ୍ୟ କରିନଥାଏ ବୋଲି ବିଶେଷଜ୍ଞ ଡାକ୍ତର ଡାରେନ୍ ଓରବ୍ୟାକ୍ କହିଛନ୍ତି। ସାଧାରଣତଃ ଏଭଳି ପୀଡ଼ିତ ଶିଶୁ ଜନ୍ମ ହେବା ପରେ କ୍ୟାଥେଟର ବ୍ୟବହାର କରି ଚିକିତ୍ସା କରାଯାଏ। ରକ୍ତ ପ୍ରବାହକୁ ମନ୍ଥର କରିବା ଲାଗି ଛୋଟ କଏଲ୍ ବ୍ୟବହାର କରାଯାଏ। ତେବେ ବିଜ୍ଞାନର ଅଗ୍ରଗତି ପରେ ମଧ୍ୟ ଏଭଳି ପୀଡ଼ିତ ଶିଶୁଙ୍କ ମଧ୍ୟରୁ 50ରୁ 60% ଶିଶୁ ତୁରନ୍ତ ଅସୁସ୍ଥ ହୋଇପଡ଼ନ୍ତି। ବଡ଼ ବଡ଼ ଜଟିଳ ସମସ୍ୟା ସବୁ ସେମାନଙ୍କଠାରେ ଉପୁଜିଥାଏ। ଅନ୍ୟପକ୍ଷରେ ମାତୃଗର୍ଭରେ ବଢ଼ୁଥିବା ଶିଶୁଟିର ଏଭଳି ସ୍ଥିତି ସମ୍ପର୍କରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାପଡ଼ିଥିଲା। ଗର୍ଭଧାରଣର 34 ସପ୍ତାହରେ ବିଶେଷଜ୍ଞ ଦଳ ଶିଶୁଟିର ଚିକିତ୍ସା କରିଛନ୍ତି, ଯାହା ବିଶ୍ୱରେ ପ୍ରଥମ ଏବଂ ବିରଳ। ଚିକିତ୍ସା ବିଜ୍ଞାନର ଏଭଳି ଉନ୍ନତି ଆଗକୁ ଆହୁରି ଉନ୍ନତି ହେବା ସହ ଜନହିତରେ ଆସିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।